ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଲୋକାରଣ୍ୟ ଶ୍ରୀକ୍ଷେତ୍ର ମାର୍କେଟ ଛକରେ ତାଳଧ୍ୱଜ, ମରିଚି କୋର୍ଟରେ ଦେବଦଳନ। ଆଜି ସକାଳୁ ପୁଣି ରଥଟଣା। ପୁରୀ ରଥ ଗଡୁ ଗଡୁ ଠେଲାପେଲା, ଜଣେ ମୃତ, 500 ଭକ୍ତ ଆହତ। ରଥଯାତ୍ରାରେ ଧର୍ମେନ୍ଦ୍ରଙ୍କ ସୌଜନ୍ୟତା ଜିତିନେଲେ ଲୋକଙ୍କ ହୃଦୟ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ହାତ ଧରି ନେଇଗଲେ ମଞ୍ଚ ଉପରକୁ। ବିଜେଡିର ସାଂଗଠନିକ ନବକଳେବର, ରାଜ୍ୟସ୍ତରୀୟ ସବୁ କମିଟି ଭାଙ୍ଗିଲେ ନବୀନ, ଗଠନ ହେଲା ନୂଆ ମିଡିଆ ଟିମ୍। ସରକାର ଦେବେ ଲକ୍ଷେ ଚାକିରି, ସରଳ ହେବ ନିଯୁକ୍ତି ପ୍ରକ୍ରିୟା, ପରୀକ୍ଷା ପଦ୍ଧତିରେ ଆସିବ ବ୍ୟାପକ ସଂସ୍କାର। ଭୁବନେଶ୍ୱରରେ ବି ଟେକ୍ ଚାହିଦା କମୁଛି, ଆସନ ବଢ଼ିଲା 3677କୁ, ଅନ୍ୟ ଆସନ କ୍ୟାଟ୍ କମ୍ପ୍ୟୁଟର ସାଇନ୍ସରେ ହେଉଛି ବୃଦ୍ଧି। ଭାବବିହ୍ୱଳ ହେଲେ ରାଷ୍ଟ୍ରପତି, ଆଣ୍ଠୁମାଡ଼ି କାଳିଆ ଠାକୁରଙ୍କୁ କଲେ ପ୍ରଣାମ। ନର୍ସିଂ ଅଧିକାରୀଙ୍କ ନିଯୁକ୍ତି ପ୍ରସଙ୍ଗ, ଝୁଲୁଛି 181ଟି ଆଶାୟୀଙ୍କ ଭାଗ୍ୟ, ଅଦାଲତ ନିର୍ଦ୍ଦେଶକୁ ଅବମାନନା। ବିଜେବି ନଗରରେ ଅସାମାଜିକ ଯୁବକଙ୍କ ଆତ୍ମରାଜ, ଖଣ୍ଡାରେ ହାଣି କାର କାଚ ଭାଙ୍ଗିଲେ, ଫାଙ୍କା ଗୁଳିଚାଳନା କଲେ। ଘଟଣାସ୍ଥଳରେ ବରଗଡ଼ ପୋଲିସ ଛାନଭିନ ଆରମ୍ଭ। ଭୁବନେଶ୍ୱର ମହିଳା ଅବକାରୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରି ବାର୍ ମାଲିକ ଗିରଫ। ଗଡ଼ିଲାନି ସିଦ୍ଧ ବ୍ରହ୍ମଦେବ ଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ, ଆଜି ନୀତିକାନ୍ତି ପରେ ଦିନ 2ଟାରୁ ରଥଟଣା ଯିବ। 22ରୁ ରାଜ୍ୟ ବିଧାନସଭା ଆରମ୍ଭ, ଚର୍ଚ୍ଚାରେ ଉପବାଚସ୍ପତି, ମୁଖ୍ୟ ସଚେତକ ପଦ ପାଇଁ ଚର୍ଚ୍ଚା। ରାଉରକେଲାରେ ସୁଇମିଂ ଶିଖିବା ବେଳେ ବୁଡ଼ିଗଲେ ନାବାଳିକା। ବିଜେଡି ପରାଜୟକୁ ନେଇ ସମ୍ବିତଙ୍କ ବୟାନ, ଢୋଲ ଭିତରେ ମୂଷା ରହିଲେ ଆମେ ହାରିଲୁ। ଚିପିଲିମା ହାଜତରେ ଆଦିବାସୀ ଯୁବକଙ୍କ ମାଡ଼, ଚିପିଲିମା ଫାଣ୍ଡି ଅଧିକାରୀ ନିଲମ୍ବିତ। ପିଏନବି ବ୍ୟାଙ୍କ ଉପରେ 1 କୋଟି ଟଙ୍କାର ଜରିମାନା ଲଗାଇଲେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆସାମରେ ପ୍ରଳୟଙ୍କାରୀ ବନ୍ୟା, 52 ଜଣଙ୍କ ମୃତ୍ୟୁ, 24 ଲକ୍ଷ ଲୋକ ପ୍ରଭାବିତ। ଆଇଏମଡିର ଆକଳନ, 6ରୁ 9 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଦ୍ୱିତୀୟ ଟି-20ରେ ଭାରତର ଜୋରଦାର କମବ୍ୟାକ୍, 100 ରନ୍ରେ ଜିମ୍ବାୱେକୁ ହରାଇଲା ଟିମ୍ ଇଣ୍ଡିଆ, ସିରିଜ୍ 1-1ରେ ବରାବର। ହାଥରସ ମାମଲାରେ ଜଣାପଡ଼ିଲା ଏହା ଏକ ଷଡ଼ଯନ୍ତ୍ର, ଭୋଲେ ବାବାଙ୍କ ଓକିଲ ଏପି ସିଂଙ୍କ ବୟାନକୁ ନେଇ ଚାଞ୍ଚଲ୍ୟ। ଗାଜାରେ ସ୍କୁଲ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, 16 ମୃତ, 75ରୁ ଉର୍ଦ୍ଧ୍ୱ ଆହତ। Bureau report, The Breaking News 24।